ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ସକାଳ 5ଟା। ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ଯାଇଛି ଗୁଡ଼ଗାଁରୁ ଦିଲ୍ଲୀ ଅଭିମୁଖେ। ମୋତେ ପାଖାପାଖି 45 ମିନିଟ୍ ସମୟ ଲାଗିବ ଦିଲ୍ଲୀରେ ପହଞ୍ଚିବା ପାଇଁ। ସେଠି ମୋର ଦୁଇ ଜଣ ସାଙ୍ଗ ଦେଖାହେବେ, ତ ତାଙ୍କ ସହିତ ଆମେ ଦିଲ୍ଲୀରୁ ପଞ୍ଜାବ ଅଭିମୁଖେ ବାହାରିବା। ସାଙ୍ଗମାନେ, ଆମେ ପଞ୍ଜାବର ଯେଉଁ ସ୍ଥାନକୁ ଯିବା, ସେ ସ୍ଥାନଟିର ନାଁ ହେଉଛି ଫତେଗଡ଼ ସାହେବ। ଦିଲ୍ଲୀରୁ ପାଖାପାଖି 250-300 କିଲୋମିଟର ଦୂର। ଆମକୁ 4 ଘଣ୍ଟାରୁ 5 ଘଣ୍ଟା ସମୟ ଲାଗିବ। ଫତେଗଡ଼ ସାହେବରେ ଗୋଟେ ଗୁରୁଦ୍ୱାର ଅଛି, ଯାହାର ନାମ ଗୁରୁଦ୍ୱାର ଶ୍ରୀ ଫତେଗଡ଼ ସାହେବ। ଆମେ ସେଇ ସ୍ଥାନକୁ ଯିବା ଏବଂ ଏହାର ଇତିହାସ ପାଖାପାଖି 300ରୁ 350 ବର୍ଷ ପୁରୁଣା ଏବଂ ଏଇ ଇତିହାସରେ ବହୁତ ବଡ଼ ବଳିଦାନର କାହାଣୀ ଲୁଚି ରହିଛି। ଆମେ ଏ ବିଷୟରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ କିଛି ଇତିହାସ ବିଷୟରେ ତଥ୍ୟ ଜାଣିବାକୁ ମିଳିବ। ସାଙ୍ଗମାନେ, ଆମେ ଏବେ ଦିଲ୍ଲୀ ପଞ୍ଜାବ ନ୍ୟାସନାଲ୍ ହାଇୱେରେ ଅଛୁ। ବର୍ତ୍ତମାନ ସମୟ ସକାଳ 9ଟା। ଆମେ ଗୋଟେ ଢାବାରେ ବର୍ତ୍ତମାନ ଅଟକି ଯାଇଛୁ, ତ ଏଠି ଟିକେ ଜଳଖିଆ କରି ପୁଣି ଆମର ଯାତ୍ରା ଜାରି ରଖିବା। ସାଙ୍ଗମାନେ, ଆମେ ପଞ୍ଜାବ ଯେତେବେଳେ ବାହାରିଛୁ, ବିନା ପରଟାରେ ଆମ ଯାତ୍ରାଟା ସୁଗମ ହେବନି, ତ ସେଥିପାଇଁ ପରଟା ସହିତ ଦହିର ବ୍ୟବସ୍ଥା ରହିଛି। ସାଙ୍ଗମାନେ, ଦିଲ୍ଲୀ ହରିୟାଣା ବର୍ଡ଼ର ଏଇଠି ସରୁଛି। ଆଗକୁ ଯେଉଁ ରାସ୍ତା ଦେଖିବେ, ଏହା ପଞ୍ଜାବରେ ଆସୁଛି। ଆପଣମାନେ ଏଠି ଉପରେ ବୋର୍ଡ଼ରେ ଦେଖିପାରୁଥିବେ, ବାଁ ପଟ ରାସ୍ତାଟି ସିମଲାକୁ କଟିଯାଇଛି ଏବଂ ସିଧା ରାସ୍ତାଟି ଲୁଧିଆନାକୁ କନେକ୍ଟ ହେଇଛି। ପଞ୍ଜାବକୁ ଏଣ୍ଟ୍ରି କଲା ପରେ ମୋତେ ଟିକେ ଓଡ଼ିଶାର ଫିଲ୍ ଆସୁଛି। ଆପଣମାନେ ଯେମିତି ଦେଖିପାରୁଛନ୍ତି, ରାସ୍ତାର ଉଭୟ ସାଇଡ଼୍ରେ ଏଠି ଗଛ ରହିଛି, ସେମିତି ଓଡ଼ିଶାରେ ମଧ୍ୟ ରାସ୍ତାର ଉଭୟ ସାଇଡ଼୍ରେ ଗଛ ଦେଖିବାକୁ ମିଳିଥାଏ।
फतेहगढ़ साहब ज्योति स्वरूप गुरुद्वारा बाबा।
ਹਾਂਜੀ, ਸਿੱਧਾ ਹੀ ਜਾਣ ਦਿਓ ਜੀ।
अच्छा।
ਸਿੱਧਾ ਉਧਰ ਨੂੰ ਜਾਏਗਾ।
ପଞ୍ଜାବକୁ ଏଣ୍ଟ୍ରି କଲା ପରେ ଆମେ ଯାହା ଯେତିକି ଲୋକଙ୍କ ସହିତ ମିଶିଲୁ ଏବଂ କଥା ହେଲୁ, ଆମେ ସେଥିରୁ ଜାଣିପାରିଲୁ, ଓଡ଼ିଶାରେ ଯେମିତି ଲୋକମାନେ ସରଳ, ଏଠି ପଞ୍ଜାବରେ ମଧ୍ୟ ସେତିକି ସରଳ। ସେମାନେ ସବୁବେଳେ ସେବା ମନୋଭାବରେ ଥାଆନ୍ତି, ସବୁବେଳେ ସାହାଯ୍ୟ କରିବା ମନୋଭାବରେ ଥାଆନ୍ତି। ଛନ୍ଦ କପଟ ଏବଂ ରାଜନୀତି କେବଳ ସହରମାନଙ୍କରେ ଚାଲିଛି, ବର୍ତ୍ତମାନ ଧୀରେ ଧୀରେ ଗାଁକୁ ମଧ୍ୟ ପ୍ରଭାବିତ କଲାଣି। ସାଙ୍ଗମାନେ, ଆପଣମାନେ ବାଁ ପଟ ସାଇଡ଼ରେ ଯେଉଁ ଦେଖୁଛନ୍ତି ବିଲ ସବୁ ରହିଛି, ଏଠି ଗହମ ଚାଷ ହେଉଛି। ସମଗ୍ର ଭାରତବର୍ଷରେ ସର୍ବାଧିକ ଗହମର ଅମଳ ପଞ୍ଜାବ ଏବଂ ୟୁପି କରିଥାନ୍ତି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଫତେଗଡ଼ ସାହାବ ଗୁରୁଦ୍ୱାର, ଯାହାକି ପଞ୍ଜାବରେ ଅବସ୍ଥିତ ଏବଂ ଏହାର ବହୁତ ପୁରୁଣା ଇତିହାସ ଅଛି। ଇତିହାସ ପଛରେ ବହୁତ ବଡ଼ ବଳିଦାନ ରହିଛି। ସାଙ୍ଗମାନେ, ଆମେ ଏଇ ଗୁରୁଦ୍ୱାର ବିଷୟରେ ଜାଣିବା ପୂର୍ବରୁ ଶିଖ ଧର୍ମ ବିଷୟରେ କିଛି ଜାଣିବା। ପାଖାପାଖି 500 ବର୍ଷ ପୂର୍ବରୁ ଶିଖ ଧର୍ମର ଉତ୍ପତ୍ତି ଗୁରୁ ନାନକ ଦେବଜୀଙ୍କ ଦ୍ୱାରା ସାଉଥ ଏସିଆର ପଞ୍ଜାବ ପ୍ରାନ୍ତରୁ ଆରମ୍ଭ ହୋଇଥିଲା। ସେହି ସମୟରେ ଜାତି ପ୍ରଥା ଏବଂ ଛୁଆଁଛୁତି ଭାରତରେ ଚରମ ସୀମାରେ ଥିଲା। ମଣିଷ ମଣିଷ ମଧ୍ୟରେ ଭେଦଭାବ ଫଳରେ ସେତେବେଳେ ମଣିଷର ମାନବିକତାର ମୂଲ୍ୟ ମଧ୍ୟ ନଷ୍ଟ ହେବାକୁ ଲାଗିଥିଲା। ଗୁରୁ ନାନକ ଦେବଜୀ 30 ବର୍ଷରେ ଆଧ୍ୟାତ୍ମିକତା ହାସଲ କରିଥିଲେ। ମଣିଷ ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକତାର ପରିଭାଷା ବୁଝିପାରୁନାହିଁ। ଆଧ୍ୟାତ୍ମିକତାର ପରିଭାଷା କେବଳ ପୂଜାପାଠ କିମ୍ବା ବ୍ରତ ଉପବାସରେ ନଥାଏ। ହଁ, ଏହା କେବଳ ଗୋଟେ ମାଧ୍ୟମ ହେଇପାରେ। ଆଧ୍ୟାତ୍ମିକତା ଅନ୍ତରର କଥା, ଭଗବାନଙ୍କ କଥା ଏବଂ ଭଲ ପାଇବାର କଥା। ସେହି ସମୟରେ ଗୁରୁ ନାନକ ଦେବଜୀ ସେବା ମନୋଭାବ ଏବଂ ଭଲ ପାଇବାର ବାର୍ତ୍ତା ନେଇ ଭାରତ ଏବଂ ବିଦେଶ ମଧ୍ୟ ଭ୍ରମଣ କରିଥିଲେ। ସେଇଠୁ ଆରମ୍ଭ ହେଇଥିଲା ଶିଖ ଧର୍ମର ଉତ୍ପତ୍ତି। ସେହି ସମୟରେ ସମଗ୍ର ପଞ୍ଜାବ ଭାରତର ଉତ୍ତର ପ୍ରାନ୍ତରେ ଅବସ୍ଥିତ ଥିଲା। ଗୁରୁ ନାନକ ଦେବଜୀ ଯେଉଁ ପଞ୍ଜାବରୁ ଶିଖ ଧର୍ମର ସ୍ଥାପନା କରିଥିଲେ, ତାହା ବର୍ତ୍ତମାନ ପାକିସ୍ତାନର ନନକାନା ସାହେବ ଗୁରୁଦ୍ୱାର ନାମରେ ପରିଚିତ।
ଶିଖମାନଙ୍କ ଧର୍ମରେ ଯେଉଁ 10 ଜଣ ଗୁରୁ ଅଛନ୍ତି, ସେମାନଙ୍କ ମଧ୍ୟରୁ ଗୁରୁ ନାନକ ଦେବଜୀ ହେଉଛନ୍ତି ପ୍ରଥମ ଗୁରୁ। 1699 ମସିହାରେ ଶିଖମାନଙ୍କର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଜୀଙ୍କ ଦ୍ୱାରା ଶିଖ ଧର୍ମର ପ୍ରସାର ପ୍ରଚାର ଏବଂ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହା ପାଖାପାଖି 500 ବର୍ଷ ପୁରୁଣା ଇତିହାସ। ସେହି ସମୟରେ ଭାରତରେ ଭକ୍ତି ମୁଭମେଣ୍ଟ ଆନ୍ଦୋଳନ ଚାଲିଥାଏ। ମୁଗଲମାନଙ୍କର ବାରମ୍ବାର ଆକ୍ରମଣ ଫଳରେ ଭାରତରେ ରହୁଥିବା ହିନ୍ଦୁ ଧର୍ମର ଲୋକମାନେ ବହୁତ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ଭକ୍ତି ଆନ୍ଦୋଳନ ତ ଚାଲିଥିଲା, କିନ୍ତୁ ଏହା ସହିତ ଜାତି ପ୍ରଥା, ଛୁଆଁଛୁତି ଭଳି ବିଭିନ୍ନ ପ୍ରକାରର ବିମାରୀ ସମାଜରେ ବିସ୍ତାର ଲାଭ କରିସାରିଥିଲା। ଜାତି ପ୍ରଥା ଏବଂ ଛୁଆଁଛୁତିକୁ ନେଇ ଭାରତୀୟମାନେ ନିଜ ନିଜ ଭିତରେ ଲଢ଼ିବା ଫଳରେ ମୁଗଲମାନେ ଏହାର ସୁଯୋଗ ଉଠାଇଥିଲେ। ମୁଗଲମାନଙ୍କର ଏହି ବର୍ବରତା ଦେଖି ଗୁରୁ ଗୋବିନ୍ଦ ସିଂଜୀ ସେହି ସମୟରେ ଖାଲସା ପନ୍ଥର ସ୍ଥାପନା କରିଥିଲେ। ସାଙ୍ଗମାନେ, ଶିଖମାନଙ୍କର ଇତିହାସ ଏବଂ ବୀରତାର ଗାଥା ଏହି ଗୋଟେ ଭିଡ଼ିଓରେ ଜଣେଇବା ଅସମ୍ଭବ। ସେଥିପାଇଁ ମୁଁ ଭାବିଛି ତିନୋଟି ପାର୍ଟରେ ଏ ଭିଡ଼ିଓଟିକୁ ବନେଇବି। ଆପଣମାନେ ସାମ୍ନାରେ ଯେଉଁ ଗୁରୁଦ୍ୱାର ଦେଖୁଛନ୍ତି, ଏ ହେଉଛି ଫତେଗଡ଼ ସାହେବ ଗୁରୁଦ୍ୱାର। ଏହାର ଇତିହାସ ବିଷୟରେ ଆପଣମାନେ ଜାଣିଲେ ଆପଣଙ୍କର ଦୁନିଆକୁ ଦେଖିବାର ଦୃଷ୍ଟିକୋଣ ବଦଳିଯିବ। ଜାତି ପ୍ରଥା, ଭେଦଭାବ ଏବଂ ଛୁଆଁଛୁତି ଭଳି ଘୃଣ୍ୟ ମାନସିକତାରୁ ମଣିଷ ମୁକ୍ତ ହୋଇଯିବ। ସାଙ୍ଗମାନେ, ଏ ଭିଡ଼ିଓର ବାକି ଦୁଇଟି ପାର୍ଟ ଗୋଟେ ଗୋଟେ ଦିନ ଅନ୍ତରାଳରେ ଆସିବ। ଆଜିର ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।